ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଘିନିକି ଆସିଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଖୁବ୍ ଏନ୍ଜୟ କରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ତ ମୋର ସକାଳ ଆରମ୍ଭ ହେଇଯାଇଛି ରୋଷେଇ ଘର ପାଖରୁ। ସକାଳ ତ ଏମିତି ତ ଆରମ୍ଭ ହେଲାଣି 4:30 ବେଳକୁ। ଆମର ଏପଟେ ରାତି ପାହି ହେଉଛି। 4:45 ସୁଦ୍ଧା ମୁଁ ଉଠିଯାଏ, 4:30, 4:45 ସୁଦ୍ଧା ଉଠିଯାଏ। ଉଠି ସାରିଲା ପରେ ଘର ଯେ ବାସି କାମ ମୋର ଅଛି, କାହିଁକିନା ଛୁଆ 5ଟା ବେଳେ ଉଠନ୍ତି। ଉଠିକି ସେମାନେ ଟ୍ୟୁସନ୍ ପାଇଁକି ରେଡ଼ି ହୁଅନ୍ତି। ଆପଣ ତ ଜାଣିଛନ୍ତି, ବଡ଼ ପୁଅ ଯାଏ 5:30ରେ ଟ୍ୟୁସନ୍ ଯାଏ, ଆଉ 5:15 ସୁଦ୍ଧା ସେ ବାହାରିଯାଏ, ତାର 5:30ରେ ଟ୍ୟୁସନ୍। ସାନ ପୁଅ ଯାଏ 6ଟା ବେଳେ, ତାର ଟ୍ୟୁସନ୍, ସେ ବାହାରିଯାଏ। ସେମାନେ ଯାଇସାରିଲା ପରେ ମୋର ସକାଳ ବାସି କାମ ଆରମ୍ଭ ହୁଏ। ସେମାନେ ଖିଆପିଆ କରିକି ଟ୍ୟୁସନ୍ ଯାଆନ୍ତି, କାହିଁକିନା ଆସିଲା ବେଳକୁ ସେମାନଙ୍କୁ ଦୁଇ ଜଣଙ୍କୁ ଯାକ ଲେଟ୍ ହେଇଯାଏ। ବଡ଼ ପୁଅ ଟ୍ୟୁସନ୍ରୁ ଫେରେ 9:15, 9ଟା, 9:15 ସୁଦ୍ଧା ସେ ଘରକୁ ଫେରେ। ଆଉ ସାନ ପୁଅ 8ଟା, 8:30 ହେଇଯାଏ ଟ୍ୟୁସନ୍ରୁ ଆସିଲା ବେଳକୁ। ସେଇଥିପାଇଁ ସକାଳେ ଖାଇ ପିଇକି ସେମାନେ ଟ୍ୟୁସନ୍ ଯାଆନ୍ତି। ଗଲା ପରେ ମୁଁ ମୋର କାମ ଆରମ୍ଭ କରେ 5:30 ବେଳକୁ। 5:30ରେ ମୋର ବାସି କାମ, ତାପରେ ବାସି କାମ ସରିଲା ପରେ ଗାଈ କାମ, ତାପରେ ନିଜର ନିତ୍ୟକର୍ମ, ଠାକୁର ପୂଜା, ଏଇରକମ ମୋର ତ ବାସି କାମ ମୁଁ ମାନେ ବହୁତ ଥର ଆପଣଙ୍କ ସାଙ୍ଗରେ ସେୟାର କରିଛି। ସକାଳେ ମୋର ବାସି କାମ, ବାସି କାମ ସରିଲା ପରେ ତାପରେ ମୁଁ ଆସିକି କ'ଣ ନା ମୋ ରୋଷେଇ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏ ରୋଷେଇ ଘର ପାଖରୁ ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସକାଳେ ବନେଇଥିନି ଡାଲମା ଆଉ ରୁଟି ବନେଇଥିନି। ଆଉ କ'ଣ ନା ଏଇଟା ହେଉଛି ଭଜା କରିମି ବୋଲିକି ଭେଣ୍ଡି କାଟିଥିନି, କିନ୍ତୁ ଭଜା କରିନଥିନି। ସମସ୍ତେ ଡାଲମା ରୁଟି ହିଁ ଖାଇ ଦେଇଥିଲେ, କାହିଁକିନା ଛୁଆ ଯେତେବେଳେ ଆସିକି ଟ୍ୟୁସନ୍ରୁ ପହଞ୍ଚିଲେ, ସେମାନେ କହିଲେ ଭଜା ଖାଇବେନି ବୋଲି, ନା ପଖାଳ ଖାଇବେନି। ସେଇଥିପାଇଁକି ତାଙ୍କ ପାଇଁକି ବି ରୁଟି ବନେଇ ଦେଇଥିନି। ଆଉ କ'ଣ ନା ସକାଳେ ଆମେ ସମସ୍ତେ ଡାଲମା ରୁଟି ଖାଇଥିଲେ। ଆଉ କ'ଣ ନା ଯେଉଁ ଭେଣ୍ଡି ଯେ ଭାଜିଥିନି, ତାକୁ ଦ୍ୱିପହର ପାଇଁକି ରଖିଦେଇଥିନି। ଆଉ ସେତେବେଳକୁ କ'ଣ ନା ମୁଁ ପରିବା କାଟିକି ଅଲରେଡ଼ି ଡାଲମା ବସେଇ ଦେଇଥିନି, କାହିଁକିନା ଡାଲମାଟା ସହଜ ହୁଏ ଖାଇବା ପାଇଁକି ନା। ଆଉ ପରିବା ତ ଏମିତି ଛୁଆ ଖାଇବା ପାଇଁକି ବସନ୍ତିନି। ଆଉ ମୁଁ ସେଇଥିପାଇଁକି ମୁଁ ଡାଲମା ବନେଇଦେନେ ସେମାନେ ଡାଲମା ଖାଇ ଖୁସିରେ ଖୁସିରେ ଖାଇଦିଅନ୍ତି। ମୋର ଡାଲମା ସିଝି ଯାଇଥିଲା। ତାପରେ ଡାଲମା ବସେଇ ଦେଇକି ମୁଁ କ'ଣ ନା ଏପଟେ ଭେଣ୍ଡି କାଟିଥିନି। ଭେଣ୍ଡି କାଟିକି ଅଟାକୁ ବି ଚକଟି ଦେଇକି ରଖିଦେଇଥିନି। ଆଉ ଡାଲମା ସିଝିଗଲା ପରେ ଭେଣ୍ଡି ଭାଜିକି ବାହାର କରିଦେଇଥିନି। ବାହାର କରିଦେଇକି ଡାଲମାଟାକୁ ଛୁଙ୍କି ଦେଇଥିନି। ଛୁଙ୍କି ଦେଇକି ଡାଲମା ହେଇସାରିଲା ପରେ ତାପରେ ରୁଟି ବନେଇଥିନି। ଜଣେ ଜଣେ ଆସିଥିଲେ ଖାଇବା ପାଇଁକି, ଗେଲନ, ମିକିଲି, ବାବା ତିନି ଜଣ ଖାଇବା ପାଇଁ ଆସିଥିଲେ। ତାଙ୍କୁ ଖାଇବାକୁ ଦେଇ ଦେଇଥିନି। ତାପରେ ଭାଇଙ୍କି ବି ଦେଇଥିନି ଖାଇବା ପାଇଁକି। ଭାଇଙ୍କି ଖାଇବାକୁ ଦେଇକି ମୁଁ ବି ଖାଇ ଦେଇଥିନି। ମାନେ ଆମେ ତ ହାଉସ୍ ୱାଇଫ୍, ଆମର ତ କାମ ଏଇମିତି ହିଁ ଦିନ ସାରା ଆମର କାମ ଚାଲିଥାଏ। ଯେତେ କାମ କଲେ ବି, କିନ୍ତୁ ଘର ପାଖରେ ରହିକି ଯେତେ କାମ କଲେ ବି ଏ କାମଟାକୁ ମାନେ କେହି କାମ ବୋଲିକି ଭାବନ୍ତିନି। ସମସ୍ତେ ଭାବନ୍ତି କ'ଣ ନା ଘର ପାଖରେ କ'ଣ କରୁଛନ୍ତି କି? କିନ୍ତୁ କାମ ବହୁତ କାମ ଯାଏ, ଛୋଟ ଛୋଟ କାମ ବହୁତ କାମ ଯାଏ। ସେ କାମର ମାନେ ହିସାବ ହିଁ ନଥାଏ। ଆଉ ତମର ଏରକମ ଡାଲମା ମୋର ମାନେ ରେଡ଼ି ବଘାରିବା ପାଇଁକି ପୁରା ରେଡ଼ି ହେଇଯାଇଥିଲା। ହଁ, ମୁଁ କ'ଣ କହୁଥିଲି କି ହାଉସ୍ ୱାଇଫ୍ଙ୍କ କଥା କହୁଥିଲି। ଆଉ ଏଇ ଯେଉଁ ଛୋଟ ଛୋଟ କାମ ସବୁ କାହାରି ନଜରକୁ ଆସେନି ଏସବୁ କାମ, କିନ୍ତୁ ଏଇସବୁ ଛୋଟ ପୋଟ ମାନେ ଛୋଟ ଛୋଟ କାମ ତା ସାଙ୍ଗରେ ନଟପଟ ହେଇକି କରିବା ବହୁତ ପରିଶ୍ରମ ହୁଏ ଏଥିରେ, କିନ୍ତୁ ଜଣାପଡ଼େନି, ଏସବୁ କାମର ହିସାବକୁ ଆସେନି। ସମସ୍ତେ ଖାଲି କୁହନ୍ତି ଘର ପାଖରେ ରହିଛ, କ'ଣ କାମ କରୁଛ କି? ଏମିତି ହିଁ ଆମ ହାଉସ୍ ୱାଇଫ୍ଙ୍କ ଜୀବନ କଟିଯାଏ। ଯେତେ କାମ କଲେ ବି ସେ କାମଟା କାମର ଗଣତି ହୁଏ ନାହିଁ। ତ ତାପରେ ମୋର ଡାଲମା ରୁଟି ହେଇଯାଇଥିଲା, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଖାଇବାକୁ ଦେଇ ଦେଇକି ତାପରେ କ'ଣ ନା ସମସ୍ତେ ଖାଇ ପିଇକି ଗଲା ପରେ ମୋର କାମ ଆରମ୍ଭ ହେଇଯାଇଥିଲା। ଆଉ ଖିଆପିଆ ସରିଲା ପରେ ତ ଜାଣିପାରୁଥିବେ, ରୋଷେଇ ହେଇଥିବ ଯେତେ ବାସନ, ତାପରେ ଖିଆପିଆ ହେଇଥିବ ଯେତେ ବାସନ। ତା ପୂର୍ବରୁ କ'ଣ ନା ଘରେ ଯେତିକି ପାଣି ଆଣିବା ପିଇବା ପାଇଁକି, ଯେତିକି ପାଣି ଆଣିବା ପାଇଁକି ଥିଲା, ଯେ ବୋତଲ ସବୁ ଥିଲା, ସେ ବୋତଲର ସବୁ ପାଣି ଭରିକି ଆଣିକି ରଖିଦେଇଥିନି। ରଖିଦେଇକି ବାସନ ସବୁ ନେଇକି ଯାଇଥିନି ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରେ ବାସନ ସବୁ ବତୁରେଇ ଦେଇକି ତାପରେ କ'ଣ ନା ଗାଧେଇଥିନି। ଯେ ଲୁଗା ଥିଲା, ମୁଁ କ'ଣ ନା ବେଳଓଳି ଯେ ଲୁଗା ଧୁଏ, ସେ ଲୁଗା ମାନେ ରଖିଦିଏ, ବେଳଓଳି ଧୁଏ ନାହିଁ, ସକାଳୁ ଧୁଏ। କାହିଁକିନା ବର୍ତ୍ତମାନ କ'ଣ ନା ଲୁଗାଟା ଧୁଏନି, ସକାଳକୁ ଶୁଖୁନାହିଁ, ସେଇଥିପାଇଁକି ସେ ଲୁଗା ବି ରଖିଦିଏ। ସେଇଥିପାଇଁ ସକାଳୁ ଟିକେ ବେଶୀ ଲୁଗା ହେଇଯାଏ। ତାପରେ ଛୁଆ ବି ଗାଧୁଆ ପାଧୁଆ କରିକି ଯାଇଥାନ୍ତି, ତାଙ୍କ ଲୁଗା ବି ଥାଏ। ଏମିତି ଲୁଗାପଟା ସବୁ ଧୁଆ ଧୁଇ କରିକି ତାକୁ ଶୁଖେଇ ଦେଇଥିନି। ଶୁଖେଇ ଦେଇକି ଯାଇକି ବାସନ ଧୋଇକି ଘିନିକି ପଳେଇ ଆସିଥିନି। ଦେଖିବା ବେଳକୁ ବାଛୁରୀ ବି ବନ୍ଧା ହେଇଥିଲା। ଏବେ ତ ଗାଈ ବିଲକୁ ଯାଉଛନ୍ତି, ମଝିରେ 2-3 ଦିନ ବନ୍ଧା ହେଇଥିଲା। ତାପରେ ତ ବର୍ଷା ଆମ ଏପଟେ ବିଲକୁଲ ହିଁ ବର୍ଷା ନାହିଁ, ବିଲ ପୁରା ଶୁଖିକି ଫାଟିଗଲାଣି, ବର୍ଷା ନାହିଁ, ଚାଷ ତ କିଛି ହେଇପାରିନି ଏପର୍ଯ୍ୟନ୍ତ। ସେଇଥିପାଇଁ କ'ଣ ନା ଗାଈକୁ ବି ବିଲକୁ ଫିଟେଇ ଦେଉଛେ। ଗାଈ ବିଲକୁ ଟିକେ ଡେରି କରିକି ଫିଟଉଛନ୍ତି। ମାନେ ଗାଈ ଫିଟେଇ ଦେଇ ସାରିଲା ପରେ ତାପରେ ବାଛୁରୀ ଥିଲା, ବାଛୁରୀକି ଆଣିକି ବାହାରେ ବାନ୍ଧି ଦେଇଥିଲି। ବାହାରେ ବାନ୍ଧି ଦେଇକି ତାପରେ ବାସନ ଯେ ସବୁ ଧୁଆ ହେଇକି ଥିଲା, ସେ ବାସନ ସବୁ କ'ଣ ନା ତାକୁ ସବୁ ଗୁଛେଇକି ଯେଉଁଠି ଯେରକମ ରଖିବା କଥା ରଖିଦେଇଥିଲି। ଆଜି କ'ଣ ନା ମୁଁ ଆଉ ଚୁଲି ପାଖକୁ ଯାଇଥିଲିନି ରୋଷେଇ କରିବା ପାଇଁକି, କାହିଁକିନା ବହୁତ ସାରା କାମ ଥିଲା। କାମ ବୋଲିକି ସେ ଚାଉଳ କାମ ଟିକେ ଥିଲା, ସେଇଥିପାଇଁକି ଖାଇବା ପାଇଁକି ଆମେ ଥିଲେ ଘର ପାଖର କ'ଣ ନା ଭାଇ ମୁଁ ଦୁଇ ଜଣ ଥିଲେ, କେବଳ ଆମ ଦୁଇ ଜଣ ପାଇଁକି ହିଁ ରୋଷେଇ କରିବାର ଥିଲା। ସେଇଥିପାଇଁକି ମୁଁ ଆଜି ଆଉ ଚୁଲି ପାଖକୁ ଯାଇନଥିଲି, କାହିଁକିନା ଯଦି ଚୁଲି ପାଖକୁ ଯାଇଥାନ୍ତେ ନା, ଏପଟେ କାମ ସବୁ ସେଇ ରକମ ରହିଯାଇଥାନ୍ତା। ଚୁଲି ପାଖକୁ ଯାଇଥିଲେ ଚୁଲି ପାଖରେ ହିଁ ବସିକି ରହିତେ ପଡ଼ିଥାନ୍ତା, ସେଠୁ ଆଉ ଉଠିକି ଆସି ହେଇଥାନ୍ତାନି। ସେଇଥିପାଇଁକି ମୁଁ କ'ଣ କରିଥିଲି ନା ଭାଇ ଆଉ ମୋ ପାଇଁକି ଅଳ୍ପ ଗଣ୍ଡେ ଚାଉଳର ଭାତ ବସେଇ ଦେଇଥିଲି ଗ୍ୟାସ୍ର। ଆଉ ସେ ଯେ ଚାଉଳ ଭଙ୍ଗା ହେଇକି ଆସିଥିଲା, ମାନେ ପେଶା ହେଇକି ଆସିଥିଲା ଯେ ମେସିନ୍ରୁ, ସେ ଚାଉଳ କ'ଣ ନା ତା ଦେହରେ ଯେ ଖୁଦ କୁଣ ତୁଷ ଯାହା ସବୁ ଥିଲା ସେସବୁ କିଛି ବାହାରିଥିଲାନି, ଖାଲି ମେସିନ୍ର ସେମିତି ତାକୁ ପାଛୁଡ଼ିକି ଘିନି ଆସିଥିଲେ। ମୁଁ ବସେଇଥିଲି ଚାଉଳ କାମ କରିବା ପାଇଁକି। ଏଠି ଚାଉଳ କାମ ବି କରୁଥିନି ଆଉ ସେପଟରେ କ'ଣ ନା ଭାତ ବି ଯାଇକି ଦେଖୁଥିନି। ଆଉ ଏପଟର ଚାଉଳ କାମ ସରୁ ସରୁ ତାପରେ ମୋର ଭାତ ବି ସେଠି ହେଇଯାଇଥିଲା, ଆଉ ଏଠୁ ଯାଇକି ଭାତ ଗାଳି ଦେଇଥିନି। ତ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, କାହିଁକିନା ମୁଁ କହିଥିଲି ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ବୋଲିକି। ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, କାହିଁକିନା ଆପଣ ଲାଇକ୍ କରିବା ପାଇଁକି ଭୁଲି ଯାଉଛନ୍ତି। ଲାଇକ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି, କାହିଁକିନା ମୁଁ ଆପଣମାନଙ୍କ ପାଇଁକି ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯଦି କେହି ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ତାପରେ କ'ଣ ନା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ ଭିଡ଼ିଓ, ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ମୋର କାମ ଏମିତି ଚାଲିଥିଲା। ଏପଟରେ ମୁଁ ଚାଉଳ କାମ ବି କରୁଥାଏ, ତା ଯାଇକି ଭାତ ବି ଦେଖୁଥାଏ। ତାପରେ ମୋର ଚାଉଳ କାମ ସରିଗଲା ପରେ ଗରମ ବି ବହୁତ ଜୋରସେ ହେଉଥିଲା, ଆଉ ଗରମରେ ଏଇସବୁ କାମ କଲେ ତ ଜାଣିପାରୁଥିବେ କେରକମ ଦେହ ହାତ ପୁରା ମାନେ ବିତି ବିତି ଗୋଟେ ଚିଡ଼ଚିଡ଼ା ରକମ ଲାଗେ। ଆଉ ସେଇଥିପାଇଁକି ମୁଁ ଫ୍ୟାନ୍ ଦେଇକି କରୁଥିଲି, ମୁଁ ଆଉ ଅଲଗା କେଉଁଠି ବସିନଥିଲି, କାହିଁକିନା ଗରମ ବହୁତ ଜୋରସେ ହେଉଥିଲା ନା। ଆଉ ତାପରେ ଏଠି ମୋର ଚାଉଳ କାମ ସରିଯାଇଥିଲା, ତାକୁ ରଖିଦେଇକି ଯାଇକି ଦେଖିଲା ବେଳକୁ ଭାତ ବି ମୋର ସେପଟରେ ହେଇଗଲା। ମୁଁ ଯାଇକି ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିଲା ପରେ ପୁଣି ଦ୍ୱିପହର ଖାଇବା ପାଇଁକି ବ୍ୟବସ୍ଥା କରିଥିଲି। ଆଉ ସକାଳେ ଯେ ଡାଲମା ଥିଲା, ଡାଲମା ବି ଥିଲା, ତା ସାଙ୍ଗରେ ଆଉ ଦୁଇଟା ତରକାରୀ ବନେଇଥିଲି। ଭାଇ ମୁଁ ଦୁଇ ଜଣ ଖାଇବା, ସେଇଥିପାଇଁ ବେଶୀ କିଛି ବନେଇଥିଲିନି, ଅଳ୍ପ ଟିକେ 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 ବନେଇଥିଲି, ଯେଉଁଟାକି ଆମ ଦୁଇ ଜଣଙ୍କ ପାଇଁକି ହେଇପାରିବ ସେମିତି ହିଁ ବନେଇଥିଲି। ଅଳ୍ପ ମୁଠେ ବସେଇଥିଲି, ଭାତ ବସେଇଥିଲି ଆମେ ଦୁଇ ଜଣ ଖାଇବା ପାଇଁକି, କାହିଁକିନା ମୋ ଦେହ ବି ଟିକେ ଭଲ ନାହିଁ, ଯେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଗେଲନକୁ ବି ଥଣ୍ଡା ହେଇଯାଇଛି, ମାନେ ମୋ ବଡ଼ ପୁଅକୁ ବି ଥଣ୍ଡା ହେଇଯାଇଛି। ସେଇଥିପାଇଁକି ରାତିରେ ସମସ୍ତଙ୍କ ପାଇଁକି ରୁଟି ବନେଇଦେମି ଆଉ ପଖାଳ କରିମିନି। ଆଉ ସେଇ କଥା ଭାବିକି ମୁଁ କ'ଣ କରିଥିଲି, ଅଳ୍ପ ମୁଠେ ଚାଉଳ ବସେଇ ଦେଇଥିଲି, ବସେଇ ଦେଇକି ଭାତ ରାନ୍ଧି ଦେଇଥିଲି। ଆଉ ତାପରେ ଭାତ ଗାଳି ଦେଇ ସାରିଲା ପରେ ତରକାରୀ ପାଇଁକି ବସିଥିଲି, ତରକାରୀ ବସେଇ ଦେଇଥିଲି। ତରକାରୀ କ'ଣ ନା କଦଳୀ ଥିଲା ନା ମୋ ପାଖରେ, ମୁଁ ତାକୁ ସିଝେଇ ଦେଇଥିଲି ଆଉ ସିଝେଇ ଦେଇକି ରଖିଥିଲି। ଯେତେବେଳେ ଡାଲମା କରିଥିଲି ସେତେବେଳେ କ'ଣ ନା କଦଳୀକି ସିଝେଇ ଦେଇଥିଲି। ଆଉ ଭାଇ ତ ଆଳୁ ଖାଆନ୍ତିନି, ସେଇଥିପାଇଁକି କଦଳୀକି ସିଝେଇ ଦେଇକି ରଖିଥିଲି। ପ୍ରଥମେ କ'ଣ ନା ସେ କଦଳୀର ଭର୍ତ୍ତା ବନେଇ ଦେଇଥିଲି। ଆଉ କଦଳୀ ଭର୍ତ୍ତା ବଢ଼ିଆ ଲାଗେ ଖାଇବା ପାଇଁକି। ଯେତେବେଳେ ବି ମୋ ପାଖରେ କଦଳୀ ଥାଏ, ସବୁ ଜିନିଷ ତ ଏମିତି ପରିବାପତ୍ର ଖାଇବା ମାନେ ନିହାତି ଜରୁରୀ। ଆଉ ମୋତେ ତ ସବୁ ପରିବା ଭଲ ଲାଗେ, କିଛି ପରିବା ମୋତେ ଖରାପ ଲାଗେନି, ସବୁ ପରିବା ତ ମୋତେ ଭଲ ଲାଗେ ଖାଇବା ପାଇଁକି। ଆଉ କଦଳୀ ଭର୍ତ୍ତା ବି ଆହୁରି ବଢ଼ିଆ ଲାଗେ। ଆଉ ପ୍ରଥମେ କ'ଣ ନା କଦଳୀ ଭର୍ତ୍ତା କରିଦେଇଥିଲି, କରିଦେଇକି ଡାଲମା ଥିଲା ସକାଳେ ଯେ ଡାଲମା ବନେଇ ଦେଇଥିଲି, ଡାଲମା ଥିଲା। ଆଉ ଯେ ଭେଣ୍ଡି ଭାଜିଥିଲି ସକାଳେ ଭଜା କରିବା ପାଇଁକି, ଛୁଆ ତ ଆଉ ଖାଇଥିଲେନି, ଭେଣ୍ଡି ଭଜା ଖାଇଥିଲେନି, ରୁଟି ଖାଇଥିଲେ। ସେଇ ଭେଣ୍ଡି ଭଜା ଥିଲା। ସେଇ ଭେଣ୍ଡି ଭଜାରେ କ'ଣ କରିଥିଲି ନା ବାଇଗଣ ଦେଇକି ଆମ୍ବୁଲ ପାଣି କରିଦେଇଥିଲି, କାହିଁକିନା ଖଟା ଟିକେ ଖଟା ଖଟା ଟିକେ ପାଟିକି ନ ଲାଗିଲେ ଭାତ ଭଲ ରୁଚିବନି। ସେଇଥିପାଇଁ କାହିଁକିନା ଭର୍ତ୍ତା କରିଦେଇଥିଲି। ଏପଟେ ଭର୍ତ୍ତା ବି କରୁଥିନି ଆଉ ତା ସାଙ୍ଗରେ କ'ଣ ନା ବାଇଗଣ ବି କାଟୁଥିଲି, ଦୁଇ ରକମ କାମ ବି ମୋର ଚାଲିଥିଲା।
କାହିଁକିନା ଏମିତି ନ କଲେ କାମ ସରିବନି ନା। ତାପରେ କ'ଣ ଭର୍ତ୍ତା କରିଦେଇକି ବାଇଗଣ ସିଝାଇବା ପାଇଁକି ରଖିଦେଇଥିନି। ବାଇଗଣ ମୋର ସିଝି ଯାଇଥିଲା। ସିଝେଇଲା ପରେ ସେଥିରେ କ'ଣ ନା ଆମ୍ବୁଲ 2 ଖଣ୍ଡ ପକାଇ ଦେଇଥିନି। ପକାଇ ଦେଇକି ଆଉ ଭେଣ୍ଡି ଭଜା ଯେ ରଖିଥିନି ତା ଦେହରେ ପକାଇଦେନି। ପକାଇ ଦେଇକି ତାକୁ ତ ରସୁଣ ଛୁଙ୍କ ଦେଇକି ବଘାରି ଦେନି। ରସୁଣ ଆଉ ଭୃସୁଙ୍ଗା ପତ୍ର ଛୁଙ୍କ ଦେଇକି ଯେତେବେଳେ ବଘରା ହେଇଯିବ, ତା ବାସ୍ନା ତ ପୁରା ଚାରିପଟ ମହକିଯିବ ଆଉ ଏତେ ସୁନ୍ଦର ଲାଗେ। ଆମ୍ବୁଲ ପାଣିଟା ତ ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆ ଘରର ସମସ୍ତଙ୍କର ପ୍ରିୟ। ମାନେ କହନ୍ତି ନା, ଓଡ଼ିଆ ଘରର ମାନେ ଘର ଘରେକା ପରିଚିତ ତରକାରୀ ହେଉଛି ଆମ୍ବୁଲ ପାଣି। ତାପରେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଥିଲା ଆଉ ମୁଁ ସେଥିରେ ବଡ଼ି ବି ପକାଇ ଦେଇଥିଲି। ଆଉ ଯେଇ ତରକାରୀର ବଡ଼ି ପଡ଼େ, ସେ ତରକାରୀ କଥା କହିନେ ତ ନ ସରେ, ଏତେ ସୁନ୍ଦର ଲାଗେ। ବଡ଼ି ପକାଇ ଦେଇଥିଲି ଆଉ ମୋ ତରକାରୀ ରେଡ଼ି ହେଇଯାଇଥିଲା। ଆଉ ଦ୍ୱିପହର ଖାଇବା ପାଇଁକି ମୋର ରେଡ଼ି ହେଲା ତରକାରୀ, ଡାଲମା, ଆମ୍ବୁଲ ପାଣି। ଡାଲମାଟା ଶୁଖା ଶୁଖା ହେଇଥିଲା, ବେଶୀ ମାନେ ପାଣିଆ ହେଇନଥିଲା ଯେ ସବୁ ରକମ ପରିବା ପକାଇକି କରିଦେଇଥିଲି ତ ସେଇଥିପାଇଁ ପୁରା ପୁରା ଶୁଖା ଶୁଖା ହେଇଯାଇଥିଲା।
ଡାଲମା ହେଇଥିଲା, ଆମ୍ବୁଲ ପାଣି, କଦଳୀ ଭର୍ତ୍ତା ଆଉ ମାଛ ଖଟା ଦେଇକି ରଖିଥିନି। ଆମର ଦ୍ୱିପହର ଖାଇବା ରେଡ଼ି।
ସମୟ ହେଇଗଲା ବର୍ତ୍ତମାନ 1। ଆଉ ମୋର ରୋଷେଇବାସ ସବୁ ବି ସରିଲା। ଆଉ କନା ଆଜି ଚାଉଳ କାମ ଟିକେ କରିମି ବୋଲିକି ମୁଁ ଆଉ ଚୁଲି ପାଖକୁ ଗଲିନି। ଏଇଠି ଗ୍ୟାସ୍ର ଭାତ ବସେଇଦେନି, କାହିଁକିନା ଭାଇ ମୋ 2 ଜଣ ଖାଇବା। ଗ୍ୟାସ୍ର ଭାତ ବସେଇଦେନି। ସେଠି ଭାତ ବସେଇ ଦେଇକି ଏଠି ଆସିକି ଚାଉଳ କାମ ସରିଲା ବେଳକୁ ମୋର ଭାତ ହେଇଯାଇଥିଲା। ସେଇଥିପାଇଁକି ମୁଁ ଆଉ ଚୁଲି ପାଖକୁ ଯାଇପାରିଲିନି। ତାପରେ କନା ଭେଣ୍ଡି ବାଇଗଣ ଆମ୍ବୁଲ ପାଣି କରିଦେଇଛି, କଦଳୀ ଭର୍ତ୍ତା ଆଉ ତା ସାଙ୍ଗରେ କନା ମାଛ ଖଟା ଦେଇକି ରଖିଥିନି। ଦ୍ୱିପହର ଆମେ 2 ଜଣ ଲୋକ ପାଇଁ ଦ୍ୱିପହର ଖାଇବା ଆମର ହେଇଯିବ। ଏବେ ରୋଷେଇବାସ ସରିଲା, ଭାଇଙ୍କି ଡାକିମି, ଆସିଲା ପରେ ଖାଇବା। ତା ଆଗରୁ ଯାଉଛି, ବାଛୁରୀ ବନ୍ଧା ହେଇଛି ଯେ ବାଛୁରୀକି ପେଜ ଦେଇଦେମି। ପେଜ ଦେଇ ସାରିଲା ପରେ ଦ୍ୱିପହର କାମ ଦାମ ମୋର ସରିଯିବ। ଆଜିର ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ କରିଦେଇଥିଲି। ସ୍ପିଡ଼ ନ କରିଥିଲେ କ'ଣ ହେଇଥାନ୍ତା, ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓ। ତ ବାଛୁରୀକି ଖାଇବାକୁ ଦେଇ ଦେଇଥିଲି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। Bye bye.